ବର୍ଷା ପାଗକୁ ତ ପିଆଜି, ପକୁଡ଼ି ଆଉ ଚକୁଳି ପିଠା ଖାଇବାକୁ ତ ମସ୍ତ ଲାଗେ, କିନ୍ତୁ ଅଜାଣତରେ ଆଜି ଏମିତି ହେଇଯିବ ବୋଲି ମୁଁ ଭାବି ପାରିନଥିଲି। ତେବେ କଥାଟି ରହିଲା ଏମିତି, ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ଗରମ, ଦେହରୁ ଝାଳ ତ ଅନବରତ ବୋହି ଚାଲିଛି। ତା ଭିତରେ ରୋଷେଇବାସ ମୁଁ କରିଦେଇଥିଲି। ଆଜି ଡାଲମା ଆଉ ଶାଗ ଭଜା, ଦୁଇ ପ୍ରକାର ସଜନା ଶାଗ ଆଉ ଗୋଟେ ହେଉଛି ବମ୍ବେଇ ଶାଗ, ତ ଦୁଇ ପ୍ରକାର ଶାଗ ଭଜା କରିଥିଲି। ଆଉ ୟା ଭିତରେ ସାହୁ ବାବୁ ଘରକୁ ଆସିଛନ୍ତି ବୋଲି ମୋତେ କହିଲେ ନା ଆଉ ଟିକେ ପିଠାପଣା କରେ, ବହୁତ ଦିନ ହେଲା ଖିଆ ହେଇନି। ମୁଁ କହିଲି ଏଇ ଗରମକୁ ପିଠାପଣା ଖାଇବ? କହିଲେ ହଁ, ଯାହା ହେଇଯାଉ ପଛେ ଯୋଡ଼େ କରିଦେ ମୋ ପାଇଁ। ମୁଁ କହିଲି ଠିକ୍ ଅଛି। ଶାଗ ଭଜା ଭଜି କରିସାରିଲା ପରେ ମୁଁ ଏପଟେ ବିରି ଚାଉଳ ଧୁଆଧୁଇ କରିକି ବତୁରେଇ ଦେଇଥିଲି ଆଗରୁ, ତ ଧୁଆଧୁଇ କରିକି ତାକୁ ରଖିଦେଉଛି। ଫାଇନାଲି ଗ୍ରାଇଣ୍ଡିଙ୍ଗ କରିକି ତାକୁ ରେଡ଼ି କରିକି ରଖିକି ସାହୁ ବାବୁଙ୍କ ପାଇଁ ଏପଟେ ପଖାଳ ମୁଁ ବାଢ଼ି ଦେଇଥିଲି। ଆଉ ଦୁଇ ପ୍ରକାର ଶାଗ ଭଜା, ତା ସହିତ ଲୁଣ, ଲଙ୍କା, ଲେମ୍ବୁର ଗୋଟେ ପାଗ ପାଣି ଆଉ ଟିକେ ମଟନ୍ ଥିଲା, ତ ତାକୁ ମୁଁ ବନେଇ ଦେଇକି ତାଙ୍କୁ ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ। ଆଉ ଏପଟେ ପାର୍ସଲ ବାଲା ବି ଗୋଟେ ପାର୍ସଲ ମୋର ଆସିଯାଇଥିଲା। ଆଉ କ'ଣ ଆସିଥିଲା ଆପଣମାନଙ୍କୁ ୟା ପରେ ଦେଖେଇବି। ଆଉ ୟା ଭିତରେ ପୁଣି 4ଟା ବେଳକୁ ନା ପ୍ରବଳରୁ ଅତି ପ୍ରବଳରେ ବର୍ଷା ପୁରା ମାଡ଼ି ଆସିଲାଣି। କହିଲି ଯାହା ହଉ, ସାହୁ ବାବୁ ମନ କରିଥିଲେ ପିଠା ଖାଇବାକୁ, ଏମିତି ବର୍ଷା ପାଗରେ ନା ଚକୁଳି ପିଠା ତ ପୁରା ମସ୍ତ ଲାଗିବ। ଆଉ ସନ୍ଧ୍ୟା ହେଇଗଲା ବେଳକୁ ଯେତେବେଳେ ବର୍ଷା ଆରମ୍ଭ ହେଇଗଲା, ପିଲାମାନେ ଏପଟେ ବସିକି କ୍ୟାରମ୍ ବୋର୍ଡ଼ରେ ଖେଳରେ ଲାଗି ପଡ଼ିଲେ ଆଉ ସାହୁ ବାବୁ ବି ତାଙ୍କ ପାଖରେ ଜଏନ୍ ହେଇଗଲେ। ଆଉ ମୁଁ ରାତି ପାଇଁ ଚକୁଳି ପିଠା କରିବା ଆରମ୍ଭ କରିଦେଇଥିଲି। ଆଉ ଚକୁଳି ପିଠାକୁ ଆଜି ଟିକେ ଘୁଗୁନି କରିଦେଇଥିଲି। ଆଉ ଏମିତି ମଟର ଘୁଗୁନି ତ ମୋତେ ଭାରି ପସନ୍ଦ, ଛେଚା ମସଲା ଦେଇକି କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ଉପରେ ଚକୁଳି ପିଠା ପୁରା ପତଳା ପତଳା କରିକି ବନେଇ ଦେଇଥିଲି, ଯେଉଁଟାକି ଭାରି ଟେଷ୍ଟି ଥିଲା। ଆଉ କାଲିଠୁ ବାସି ମଟନ୍ ଟିକେ ରଖିଦେଇଥିଲି। ଚକୁଳିକୁ ମଟନ୍ ତ ଏକରେ ବହୁତ ବଢ଼ିଆ ଲାଗିବ, କିନ୍ତୁ ବେଶୀ ନଥିଲା, ଯାହା ବି ଥିଲା ସବୁତକ ସାହୁ ବାବୁଙ୍କ ପାଇଁ ବାଢ଼ି ଦେଇଥିଲି, ଖାଇକି ସେ ଖୁସି ହେଇଥିଲେ।